ଇନ୍ସପେକ୍ଟର ସୁନାଙ୍କର ସୋନପୁର ଦୁର୍ଘଟଣା ନେଇ ଚାଞ୍ଚଲ୍ୟକର ତଥ୍ୟ। ଏସ୍ପି କହିଲେ, ଡ୍ରାଇଭର ଅଜୟ ଜେଠିର ନଥିଲା ଡ୍ରାଇଭିଂ ଲାଇସେନ୍ସ। ଡିଏଲ୍ ନଥାଇ କେମିତି ଗାଡ଼ି ଚଳାଉଥିଲା ଡ୍ରାଇଭର, ତାକୁ ନେଇ ପ୍ରଶ୍ନ। ସବୁ ସୁବିଧା ଥାଇ କାହିଁକି କଟକ ବଡ଼ ମେଡିକାଲରେ ଫେଲ୍ ମାରିଲା କିଡନୀ ଟ୍ରାନ୍ସପ୍ଲାଣ୍ଟ? ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ଯାଇଥିବା 6 ବର୍ଷ ବାଳକର କିଡନୀ ପୁଣି ଫେରିଆସିଲା। ଦୁଇ ଜଣଙ୍କ ଶରୀରରେ ହେଲା ପ୍ରତିରୋପଣ। ରାଜ୍ୟରେ ମାଡ଼ି ଚାଲିଛି କରୋନାର ସଂକ୍ରମଣ। 800 ଟପିଗଲା ଦୈନିକ ସଂକ୍ରମଣର ସଂଖ୍ୟା। କିଛି ସମୟ ପରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବୁଷ୍ଟର ଡୋଜ୍ ପାଇଁ ପର୍ଯ୍ୟାପ୍ତ ଟିକା ନଥିବାରୁ କେନ୍ଦ୍ର ସହିତ ଆଲୋଚନା କରାଯିବ, କହିଲା ସ୍ୱାସ୍ଥ୍ୟ ବିଭାଗ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କର ଟିପ୍ପଣୀକୁ ନେଇ ବିଧାନସଭାରେ ହଙ୍ଗାମା। ବିଜେପି କଂଗ୍ରେସ ମୁହାଁମୁହିଁ। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ମନ୍ତବ୍ୟ ପ୍ରତିବାଦରେ ଗୃହ ବାହାରେ ରାଜଧାନୀରେ ବିଜେପିର ବିକ୍ଷୋଭ। ବଢ଼ିଲା ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କର ଅଡୁଆ। ଆଦିବାସୀ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗରେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟଙ୍କର ଦ୍ୱାରସ୍ଥ ହେଲେ ଚାରି ମହିଳା। ବିଧାନସଭାରେ ହଙ୍ଗାମା ପରେ ଗତକାଲି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବର୍ଷା ବିତ୍ପାତ ଜାରି। ମାଲକାନଗିରିର ମୋଟୁରେ ରାସ୍ତା ଉପରେ ପାଣି। ପଡ଼ୋଶୀ ରାଜ୍ୟ ସହିତ ଯୋଗାଯୋଗ ବିଚ୍ଛିନ୍ନ। ପୁରୀ କୃଷ୍ଣପ୍ରସାଦ ହରଚଣ୍ଡୀ ସାହିରେ ପଶିଲା ସମୁଦ୍ର ପାଣି। ଡଙ୍ଗାରେ ସ୍କୁଲ ଯାଉଛନ୍ତି ପିଲାଏ। ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମାଳଦ୍ୱୀପ ଛାଡ଼ି ସିଙ୍ଗାପୁର ପଳାଇଲେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ସାଉଦି ଏୟାରଲାଇନ୍ସର ବିମାନରେ କଲେ ଯାତ୍ରା। ଏପଟେ ଗୋଟାବାୟାଙ୍କର ପଳାୟନ ସତ୍ତ୍ୱେ ଶ୍ରୀଲଙ୍କାରେ କିନ୍ତୁ ଥମୁନି ଅଶାନ୍ତିର ନିଆଁ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିଲେ ବିରାଟ କୋହଲି। ଖରାପ ଫର୍ମ ପାଇଁ ଦଳରୁ ବାଦ୍ ନା ଦିଆଯାଇଛି ବିଶ୍ରାମ, ସ୍ପଷ୍ଟ କରିନି ବିସିସିଆଇ। 2 ବର୍ଷ ହେଲାଣି ଦକ୍ଷତା ଅନୁଯାୟୀ ପ୍ରଦର୍ଶନ ହେଉନଥିବାରୁ ଟିମ୍ରେ କୋହଲିଙ୍କର ସ୍ଥାନକୁ ନେଇ ଉଠୁଛି ପ୍ରଶ୍ନ।